ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel Gadha Method. ବହୁତ ଦିନ ପରେ ମୁଁ ଆସିଛି, ବହୁତ ଡ୍ୟୁ ଟୁ ହେଭି ଫିଭର। ଏବେ ବି ମୁଁ ବହୁତ ଫିଲିଂ ଅନଇଜି। ଫିର୍ ବି ଯେହେତୁ ଆଜି ଏକ୍ଜାମ୍ ଥିଲା, କୋଶ୍ଚିନ୍ର ଆନ୍ସର ପାଇଁ ସମସ୍ତେ ୱେଟ୍ କରିଥିବ। ବହୁତ ପିଲା ବି ବାହାର କରିସାରିବେଣି। କୋଶ୍ଚିନ୍ ଲେବୁଲ୍ ଏତେ ହାର୍ଡ ନଥିଲା, ଫିର୍ ବି ଠିକ୍ ଠାକ୍ ଥିଲା। ପ୍ୟାସେଜ ଆମର ବହୁତ ଥର SSC CGL ରେ ପଚାରି ସାରିଛି, ରିପିଟ୍ ପ୍ୟାସେଜ ପଚାରିଛି। ହଁ, ତମକୁ ପ୍ରୋବ୍ଲେମ ହେଇଥିବ ସେଣ୍ଟେନ୍ସ ଟାଇପର ଏରର ବାହାର କରିବାରେ, ଯୋଉଟା ବ୍ୟାଙ୍କିଂ ପାଟର୍ନର କୋଶ୍ଚିନ୍ ଏଥିରେ ପକେଇଥିଲା। ଠିକ ଅଛି, ଆମେ ୱାନ୍ ବାଇ ୱାନ୍ ଡିସ୍କସନ କରି କରି ଯିବା। ଆମର RI batch, ନୂଆ ବ୍ୟାଚ୍ ଷ୍ଟାର୍ଟ ହେବାକୁ ଯାଉଛି 10 ତାରିଖରୁ। RI, ARI ଯୋଉମାନେ ସେଥିରେ ଜଏନ୍ କରିବାକୁ ଚାହୁଁଛନ୍ତି, ତଳେ ସ୍କ୍ରଲ୍ କରୁଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ। ବିଲକୁଲ ଆମେ ଜବରଦସ୍ତ ପ୍ରିପାରେସନ କରିବା ତା ପାଇଁ, ଯେମିତି ଆମେ ASO target ବନେଇଥିଲେ। ଇଏ ହଉଛି ସେଟ୍ ଏ ଇଂଲିଶର, ତ ସେଇ ହିସାବରେ ତମେ ତମର ଆନ୍ସର ମିଳେଇଦବ ବାକି ସବୁ ସେଟ୍ ସହିତ। ଲେଖିଛି this train, common sense କଥା, ଯେହେତୁ ଫ୍ରମ୍ ଅଛି ଆମ ପାଖରେ, ତେଣୁ ଟୁ ଅଲରେଡି ଦରକାର ତାର pair word, from Cuttack to Bhubaneswar. ତେଣୁ ଯେହେତୁ ଏଠି ଫ୍ରମ୍ ଅଲରେଡି ଦେଇଛି, ତେଣୁ ଏଟା ବହୁତ simple answer, B is the answer ହବ। ନେକ୍ସଟ ପ୍ରୋସିଡ କରିବା। We stood at the back dash the theater, back of the theater. Cinema ଘରର ପଛପଟେ ଆମେ ଛିଡା ହେଇଥିଲେ, ତାକେ ନୁହେଁ କି ସିନେମା ଘରେ ପଛପଟେ ଛିଡା ହେଇଥିଲେ। ତ option number A is the right answer. 2 number. 3 number, I will work dash 5 o'clock. ମୁଁ 5ଟା ବେଳ ଯାଏ କାମ କରିବି। ତେଣୁ ଟିଲ୍ ଥିଲେ ଏଠି ହେଇଥାନ୍ତା, ଯେହେତୁ ଏଠି ଟିଲ୍ ନାହିଁ, ତେଣୁ option number A is the suitable answer, until is the right answer ହବ। ନେକ୍ସଟ ପ୍ରୋସିଡ କରିବା। ପଚାରିଛି ଯୋଉ ବୋଲ୍ଡ ୱାର୍ଡ ଦେଇଛି, ଏ ବୋଲ୍ଡ ୱାର୍ଡ ର ମିନିଂ ବାହାର କରିବାକୁ ପଚାରିଛି। କମନ ସେନ୍ସର କଥା, ଆଣ୍ଟିଡଟ୍ ସିଙ୍ଗଲ ୱାର୍ଡ ରେ ମୁଁ ଯୋଉ ଦେଇଛି, ପ୍ଲସ ଆମ ରେଗୁଲାର କ୍ଲାସେସ ରେ ବହୁତ ଥର ଉପରେ ଡିସ୍କସନ ହେଇଛି। ଯୋଉଟା ଆମେ ମେଡିସିନ ୟୁଜ କରୁ ଏଗେନ୍ଷ୍ଟ ଦ ଡିଜିଜ, ତାକୁ ଆମେ ଆଣ୍ଟିଡଟ୍ ବୋଲି କହୁ। ମେଡିସିନ ର ଇଂଲିଶ ହଉଛି ରେମେଡି। ବହୁତ ଲୋକ ବୁଝିପାରିନଥିବେ, ଛାଡିକି ଆସିଥିବେ। ତ ରେମେଡି ଫର ଏଠି ହବ ଆନ୍ସର ତାର। Option number C is the right answer. Question ପୁରା ଲଲିପପ୍ କୋଶ୍ଚିନ୍ ପଚାରିଛି, ବେଶୀ ହାର୍ଡ ନାହିଁ। ବହୁତ ପିଲା ମତେ ମେସେଜ କରିଥିଲେ, ସାର୍ କୋଶ୍ଚିନ୍ ଟଫ୍ ଅଛି ବୋଲି। କିଛି ଟଫ୍ ନାହିଁ, ଯେ ଟିକେ ସମଝଦାରୀ ଦେଖେଇଥିଲେ ପୁରା କୋଶ୍ଚିନ୍ ଲଲିପପ୍ ଭଳିଆ। ନେକ୍ସଟ ପ୍ରୋସିଡ କରିବା question number 5। Because of the family feud. ଦେଖ, ଏଠି ପିଲାମାନେ ପ୍ରୋବ୍ଲେମ ମାରିକି ଆସିଥିବେ, ଏଠି ପ୍ରୋବ୍ଲେମ ହବନି, କ୍ୱାରେଲ ହବ। Option number D is the right answer. ଯେହେତୁ ମୋର ଫ୍ୟାମିଲି ପ୍ରୋବ୍ଲେମ ଅଛି, ମୋ ଘର ଭିତରେ ଅସୁବିଧା ଅଛି, ମୁଁ ମୋ ୱାଇଫ ର ପ୍ୟାରେଣ୍ଟ ସହିତ କଥା ହଉନି, ତେଣୁ ସେଟା ଯେହେତୁ ଝଗଡା ଚାଲିଛି ମୁଁ କଥା ହଉନି। Here is the matter. ତେଣୁ ଏଠି ପ୍ରୋବ୍ଲେମକୁ ଡିନୋଟ ନ କରିକିନା ଡି ମୋ ହିସାବରେ ଠିକ ହବା କଥା। 6 ନମ୍ବର ଆର୍ଟିକଲ ଦିଆଯାଇଛି ୟୁଜ କରିବା ପାଇଁ। କଣ ନା ଆର୍ଟିକଲଟା ବହୁତ ଲୁସିଡ ୱେରେ ଲେଖା ହେଇଛି। ଲୁସିଡ ୱେ ମାନେ ହେଲା ପୁରା ବଢିଆ ୱେରେ ଲେଖା ହେଇଛି, ଯାହାକୁ ଆମେ କ୍ଲିୟର ବୋଲି କହୁ। କ୍ଲିୟରଲି ଗୋଟେ ଜିନିଷକୁ ରିପ୍ରେଜେଣ୍ଟ କରାଯାଇଛି। ତେଣୁ option number B is the right answer ହବ। ଏଠି ଲୁସିଡ ର ମାନେ ପଚାରିଛି, ତ option number B is the right answer ହବ। ନେକ୍ସଟ ପ୍ରୋସିଡ କରିବା କ୍ୱେଶ୍ଚିନ୍ ନମ୍ବର 7, ଡାସ୍ ମ୍ୟାନ। ଦେଖ, ଆମେ କୌଣସି ଲୋକକୁ ଏଠି ଜାଣିନେ। ଯେହେତୁ କୌଣସି ଲୋକକୁ ଜାଣିନେ, ସିମ୍ପଲି ତା ପାଇଁ ଆମେ କଣ ୟୁଜ କରିବା ନା ସିମ୍ପଲି ତା ପାଇଁ ଏ ୟୁଜ କରିବା। କୌଣସି ଲୋକଙ୍କୁ ଜାଣିନେ, ଯଦି ଜାଣିଥାନ୍ତେ, କୌଣସି ଜାଗାରେ ଆମକୁ ସିଓରିଟି ଦେଖେଇଥାନ୍ତା, ଡେଫିନାଇଟ ଦେଖେଇଥାନ୍ତା, ତାହେଲେ ଆମେ ଦ ବସେଇଥାନ୍ତେ। ବଟ୍ ଫାର୍ଷ୍ଟ ହବ ଏ। ଯେହେତୁ ଏଠି ଜାଣିକିନା ଆଉ ଥରେ ତା ବିଷୟରେ ଲେଖିଲେ, ତେଣୁ ଆମେ ଏଠି ଜାଣିଗଲେ ଏବଂ ତା ବିଷୟରେ ଆଉ ଥରେ ଲେଖିଲେ, ତେଣୁ ସେକେଣ୍ଡରେ ଆମେ ଦ ୟୁଜ କରିପାରିବା। Option number D is the right answer ହବ। ନେକ୍ସଟ ପ୍ରୋସିଡ କରିବା question number 8। The interesting thing about the Romans, the Indians, the United American States. ତ ତାଙ୍କ ବିଷୟରେ ଜାଣିବା। ଏଠି ଦ ମିସିଂ ଅଛି, ତ ସିମ୍ପଲି ଦ ମାରିକି ବାହାରି ଯିବ। ନୋ ଆର୍ଟିକଲ ଆନ୍ସର ହବ ନାହିଁ। ବହୁତ ପିଲା ନୋ ଆର୍ଟିକଲ ମାରିକି ମତେ ମେସେଜ କରିଥିଲେ। ନେକ୍ସଟ ପ୍ରୋସିଡ କରିବା। ବହୁତ ଦିନ ପରେ ମୁଁ ରିପ୍ରେଜେଣ୍ଟ କରୁଛି ଭିଡିଓ, ତ ଯେହେତୁ ବଡି ୱିକ୍ ଅଛି, ତ ଆଡଜଷ୍ଟ କରିବ। ତମର ଆନ୍ସର ଗୁଡାକ ଛାଡିବା ନିହାତି ଦରକାର ଥିଲା। ଆମର ରେଗୁଲାର ବ୍ୟାଚ୍ ASO ଚାଲିଛି ଅଲରେଡି। ଯୋଉମାନେ ଆମର ASO ବ୍ୟାଚରେ ଜଏନ୍ କରିବାକୁ ଚାହୁଁଛନ୍ତି ସେକ୍ରେଟାରିଏଟ ପାଇଁ ଆଉ ଚାନ୍ସ ନେବାକୁ ଚାହୁଁନାହାନ୍ତି ଇଂଲିଶ ପାଇଁ, ସେମାନେ ତଳେ ସ୍କ୍ରଲ କରୁଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ। ଟେଷ୍ଟ ସିରିଜ ସହିତ ଆମେ ପ୍ରିପାରେସନ ଜାରି ରଖିଛେ, ପ୍ଲସ୍ ଫଣ୍ଡାମେଣ୍ଟାଲ ଚାଲିଛି। ଯୋଉମାନେ ଆମର ARI RI batch ଏବେ ଯୋଉ ନୂଆ ଆଡଭର୍ଟାଇଜମେଣ୍ଟ ଆସିଛି ସେଥିରେ ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନେ ତଳେ ସ୍କ୍ରଲ କରୁଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ। ଲେଖିଛି ଆଲବର୍ଟ ଆଇନଷ୍ଟାଇନ। ଆଲବର୍ଟ ଆଇନଷ୍ଟାଇନ, ଏଇଠି ପିଲାମାନେ ଦ ଆରଥରକ ମାରିଥିଲେ, ବଟ୍ ଏଟା ଫାର୍ଷ୍ଟଟା ହବ a famous scientist. Very simple question ପଚାରିଛି। ଫାର୍ଷ୍ଟଟା ହବ ଫେମସ ସାଇଣ୍ଟିଷ୍ଟ ହବ, ଏଟା ହବ ଏ।
ସେକେଣ୍ଡଟା ଲେଖିଛି ଦ ନୋବେଲ ପ୍ରାଇଜ, ଯେହେତୁ ସେଟା ଆମର ସୁପରିୟରିଟି ବଡ ପ୍ରାଇଜ, ତେଣୁ ଆମେ ତାକୁ ଦ ରିପ୍ରେଜେଣ୍ଟ କରିବା। ଆଉ ଥାର୍ଡଟା ଲେଖିଛି ଦ ୟୁନାଇଟେଡ ଷ୍ଟେଟ୍ସ, USA ପୂର୍ବରୁ ଦ ବସେ, ତେଣୁ ଅପସନ ହବ B is the right answer. A the the। ବହୁତ ସିମ୍ପଲ କ୍ୱେଶ୍ଚିନ୍, ଟିକେ ଦିମାଗ ଲଗେଇଲେ ହେଇଯିବ। Are you shopping for dash health club ପଚାରିଛି, ଏଠି କଣ ହବ ଆର୍ଟିକଲ? ତ ଆର୍ଟିକଲ ଯେହେତୁ ଏଠି ପଚାରିଛି are you shopping for, କୌଣସି ହେଲ୍ଥ କ୍ଲବ କଥା ଏଠି କୁହାଯାଇନି କିମ୍ବା ଆଗରୁ ତା ଉପରେ ଡିସ୍କସନ କରାଯାଇନି। ଯେହେତୁ ଆଗରୁ ତା ଉପରେ ଡିସ୍କସନ କରାଯାଇନି, ତେଣୁ ତା ଉପରେ ଦ ଲଗେଇବାର କୌଣସି ଆବଶ୍ୟକତା ନାହିଁ। ସିମ୍ପଲି ଆମେ ଏ ଲଗେଇ ବାହାରିଯିବା। ଏ ଷ୍ଟାର୍ଟିଂରେ ଗୋଟିଏ ଅପସନରେ ଅଛି, ତେଣୁ ଅପସନ ନମ୍ବର ସି ମାରିକି ବାହାରିଯିବ। ନେକ୍ସଟ ପ୍ରୋସିଡ କରିବା। ପ୍ୟାସେଜ, ଏ ପ୍ୟାସେଜ ଅଲରେଡି ଜିମ୍ୟାଟ ର ପ୍ୟାସେଜ ପ୍ଲସ SSC CGL ରେ ପଚାରିଛି, ବହୁତ ଥର ରିପିଟ କ୍ୱେଶ୍ଚିନ୍। ତମେ ବି ଯଦି ଗୁଗଲରେ ଟାଇପ କରିବ, କମ ସେ କମ 3-4 ଥର ଏକ୍ସାମ ରେ ଏଟା ପାଇବ। ତେଣୁ ଆମେ ଗୋଟି ଗୋଟିକୁ ୱାନ୍ ବାଇ ୱାନ୍ କ୍ୱେଶ୍ଚିନ୍ ମୁଁ ଡିସ୍କସନ କରିଯାଉଛି ଖାଲି, ଯେହେତୁ ଆମକୁ ଆନ୍ସର ରିପ୍ରେଜେଣ୍ଟ କରିବାର ଅଛି। ମୁଁ ଭାବୁଛି ସମସ୍ତଙ୍କର ପ୍ୟାସେଜ ବେଟର ହେଇଥିବ, କାରଣ ପ୍ୟାସେଜ ଡାଇରେକ୍ଟ କ୍ୱେଶ୍ଚିନ୍ ପଚାରିଛି, ଇନଡାଇରେକ୍ଟ କ୍ୱେଶ୍ଚିନ୍ ଏଥିରେ କିଛି ନାହିଁ। The author implies that the professional school master has, author suggest କରୁଛନ୍ତି ଯୋଉଟା, implies ମାନେ suggest କରୁଛନ୍ତି professional school master କଣ ଥିବା ଦରକାର। ତ ଏଇ passage ହିସାବରେ କଣ in the sense କି ଆର ଆନ୍ସର ହବ 11 number B, thwarted attempts to unleaven education. This is the format. Question number 12, the author's attitude to the secondary and a public school ପାଇଁ କଣ ଥିଲା ବୋଲି ସେ ସେଇ ସେନ୍ସରେ ପଚାରିଛି। 12 ନମ୍ବର ଆନ୍ସର ହବ D, that's contemptuous. Option number D ହବ। ଏଠି ପଚାରିଛି କଣ ନା ଟୋନ୍ ଟାଇପ ର ପ୍ୟାସେଜ ପଚାରିଛି, ତ ସେଇ କନସେପ୍ଟରେ ତେଣୁ ଆମେ ପ୍ୟାସେଜ ଦେଖିଦେଲେ ହିଁ ଜାଣିପାରିଯିବା। Option number D is the right answer. Direct question ପଚାରିଛି, ଏଟା ପଚାରିଛି ଦ ୱାର୍ଡ ପାଲପେବଲ ମିନିଂ କଣ? ପାଲପେବଲ ଏଇଠି ପ୍ୟାରାଗ୍ରାଫ ହିସାବରେ ହିଁ ମିନିଂ ଆମକୁ ଆଇଡେଣ୍ଟିଫିକେସନ କରିବାର ଅଛି, ଯାହାର ମିନିଂ ହବ ଅବଭିୟସଲି। ବହୁତ ଲୋକ ଆକୁ ଟେଣ୍ଟାଟିଭଲି ମାରିକି ଆସିଛନ୍ତି, it's not tentatively, that's obviously is the right answer. 14 number answer ହବ କଣ ନା 14 ନମ୍ବର ଆନ୍ସର ହବ ସି, ଲାକ୍ ଅଫ ଇଣ୍ଟରେଷ୍ଟ ଯୋଗୁ ଏଇ ମ୍ୟାଟର ଘଟୁଛି। ଏଟା ବି ପାରାଗ୍ରାଫରେ ଲେଖିଛି ମ୍ୟାଟରଟା। 15 ନମ୍ବର ଆନ୍ସର ହବ C, here is the format. ତ 15 number answer C is the right answer ହବ। 16 ନମ୍ବର ପଚାରିଛି ଆଷ୍ଟ୍ରୋଲୋଜିକାଲ ମେନସନ ଏକ୍ସାମ୍ପଲ ହବ କାହାର ନା 16 ନମ୍ବର ଆନ୍ସର ହବ ସି, ସମଥିଙ୍ଗ ଅନସପୋର୍ଟେବଲ ଯୋଉଟା କୁହନ୍ତି। ତ option number C is the right answer ହବ। ମୁଁ ସବୁ ଯାକର ଆନ୍ସର ଖାଲି କହିଦେଲି, ଆଉ ଥରେ 11, 12, 13 କହିଦଉଛି। 11 ନମ୍ବର କଣ ନା ମାରିଲେ ବି, 12 ନମ୍ବର କଣ ମାରିଲେ ନା ଡି କଣ୍ଟେମ୍ପଟିୟସ, 13 ନମ୍ବର କଣ ମାରିଲେ ନା ଅବଭିୟସଲି। ତ ବାକି ତକ ମୁଁ କହିଦେଲି। ନେକ୍ସଟ ଯିବା 17 ନମ୍ବର, ଇଏ ବି କାଟରପିଲାର ଷ୍ଟୋରି। ଏଟା ବ୍ୟାଙ୍କିଂ ରେ ବି ପଚାରିଛି, SSC ରେ ବି ପଚାରିଛି, ଜିମ୍ୟାଟ ରେ ବି ପଚାରିଛି, ସମସ୍ତଙ୍କର ପଚାରିଛି ପାରାଗ୍ରାଫଟା, ରିପିଟେଡ ପାରାଗ୍ରାଫ କାଟରପିଲାର ବିଷୟରେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ପଚାରିଛି 17 ନମ୍ବର, କ୍ୟାନଟ ଡିଫେଣ୍ଡ, ସେମାନେ ନିଜକୁ କାହିଁକି ଡିଫେଣ୍ଡ କରିପାରନ୍ତିନି? ତ ଏଠି ଅପସନ ନମ୍ବର ହବ ବି, ସେମାନଙ୍କର ଜଜ୍ ନାହିଁ କି କ୍ଲଜ ନଥାଏ, ପଞ୍ଝା ନଥାଏ କି ଜ ନଥାଏ। Next, the expression other equally effective deterrent mean, ଏଠି କଣ ପଚାରିଛି? ଏକ୍ଜାକ୍ଟଲି ୱାର୍ଡ ମିନିଂ ପଚାରିଛି କଣ? ଆର ଏକ୍ଜାକ୍ଟଲି ୱାର୍ଡ ମିନିଂ ହବ D, mechanism which scares everyone equally well. Option number D is the right answer ହବ। 19 ନମ୍ବର, ହିମାଳୟ କ୍ୟାଟରପିଲାର ଗୁଡାକ କାହିଁକି ପ୍ରୋମିନେଣ୍ଟ କଲର ୟୁଜ କରନ୍ତି ଟୁ କଣ କରିବା ପାଇଁ? ତ ଅପସନ ନମ୍ବର 19 ଯଦି ପଚାରିବ ତାହେଲେ ଆନ୍ସର ହବ ବି, ସେମାନେ ୱାର୍ନ ଦେବାକୁ ଚାହାନ୍ତି ପ୍ରିଡେଟର ମାନେ ହେଲା ପାଦ ଯୋଉମାନେ ଚାଲି ଚାଲି ଆସୁଥାନ୍ତି ତାକୁ ୱାର୍ଣ୍ଣିଂ କରିବାକୁ ଚାହାନ୍ତି। 20 number, experience bird do not attack, ମାନେ ସେ କହୁଛି ଏକ୍ସପିରିଏନ୍ସ ବାର୍ଡ କେବେ ଆଟାକ୍ କରନ୍ତିନି ହିମାଳୟ କ୍ୟାଟରପିଲାରକୁ। କାରଣ କଣ ନା କାରଣ ହେଲା ଏଇଆ ଯେ ସେମାନେ ହଉଛନ୍ତି ଇନଏଡିବୁଲ। ଇନଏଡିବୁଲ ମାନେ ଇନ ଦ ସେନ୍ସ କି ଏଡିବୁଲ ମାନେ ଖାଇବା ଯୋଗ୍ୟ, ଇନଏଡିବୁଲ ମାନେ ହେଲା ଖାଇବା ଯୋଗ୍ୟ ନୁହନ୍ତି। ଇଏ ହେଲା ମୁଦ୍ଦା। ନେକ୍ସଟ କ୍ୱେଶ୍ଚିନ୍ କରିବା, କ୍ୱେଶ୍ଚିନ୍ ନମ୍ବର 21 ପଚାରିଛି ଟାଇରୋ। ଟାଇରୋ ପଚାରିଛି ସାର୍, ଟାଇରୋର ମାନେ ହେଲା ବିଗନର ସେନ୍ସ ଲଗାଯାଏ। ତାର ସିନୋନିମ ପଚାରିଛି, ହବ ଏ ହବ ଆପ୍ରେଣ୍ଟିସ୍ ହବ, ଯୋଉମାନେ ଶିଖନ୍ତି ସାର୍। ଆଉ ବାକି ତକ କିଛି ହବନି। ତ ଏଠି ଡେଭୋଟି ଜାଣିଛ, ଆଧାର ଆଣ୍ଡ ଡେଭୋଟିର ଲଗଭଗ ସିନୋନିମ, ମାନେ ଗୋଟିଏ ଧର୍ମକୁ ଫଲୋ କରିବା। ନେକ୍ସଟ ପ୍ରୋସିଡ କରିବା, ଗୋଟେ ୱାର୍ଡ ଦେଇଛି ସେଣ୍ଟେନ୍ସିୟସ, ଆର ମାନେ ସିନୋନିମ ପଚାରିଛି, ଆର ସିନୋନିମ ହବ ମୋରାଲିଷ୍ଟିକ୍ସ। ଗୋଟେ ୱାର୍ଡ ଏଠି ପଚାରିଛି ଦେଖ ଆବସର୍ଡ। ଆବସର୍ଡ ମାନେ ହେଲା ରିଡିକୁଲସ୍ ସେନ୍ସରେ ୟୁଜ କରାଯାଏ। ବାକି ଡିଗ୍ରେସିଭ, ହାରାସ ମାନେ ଜାଣିଛ। ଆଗ୍ରାଉଣ୍ଡ ମାନେ ହେଲା ମାଟିରେ ତଳେ ଲାଗିଯିବା, ଜାହାଜ ଗଲା ତଳେ ଲାଗିଗଲା ବାଲିରେ, ସେଇଭଳିଆ କନସେପ୍ଟରେ ତଳେ ଲାଗିଯିବା।
ତଳେ ଲାଗିଯିବା ହେଲେ ଅପସନ ନମ୍ବର ସି ହବ ଷ୍ଟ୍ରାଣ୍ଡେଡ। ବାକି ସ୍ମୁଥ, ମେଣ୍ଡେଡ ହବନି। ସାର୍, ମେଣ୍ଡେଡ ମାନେ କଣ? ମେଣ୍ଡେଡ ମାନେ ହେଲା ରିପେୟାର ସେନ୍ସରେ ଆମେ ୟୁଜ କରୁ, ତେଣୁ ମେଣ୍ଡେଡ ହବନି। ନଟେଡ ମାନେ କଣ? ନଟେଡ ମାନେ ବାନ୍ଧିବା ସେନ୍ସରେ ଆମେ ୟୁଜ କରୁ। ବଢିଆ ୱାର୍ଡ ୟୁଜ କରିଛି ଆଉ ରେଗୁଲାର ରିପିଟେଡ ୱାର୍ଡ ଗୁଡା ଏସଏସସି ପାଟର୍ନର, ତେଣୁ ସେଇ ୱାର୍ଡ ଗୁଡାକ ଏଠି ରିପ୍ରେଜେଣ୍ଟ କରିଛି। ଇନକ୍ରେଡିବୁଲ ମାନେ ହେଲା ଅତୁଲ୍ୟ ଭାରତ ଯାହା କୁହନ୍ତି ଆମେ, ତାର ଅପୋଜିଟ ସିନୋନିମ ପଚାରିଛି, ହବ ଅନବିଲିଭେବଲ, ଯୋଉଟା beyond the belief, that is the ଅତୁଲ୍ୟ। ନେକ୍ସଟ ଗୋଟେ ୱାର୍ଡ ଦେଇଛି ଲିବର୍ଟି। ଲିବର୍ଟି ମାନେ ହେଲା ଛୁଟି ମିଳିବା, ଫ୍ରିଡମ ମିଳିବା, ତେଣୁ ସିନୋନିମ ହବ B, liberty is the freedom ସେନ୍ସରେ ଆମେ ୟୁଜ କରିପାରିବା। ନେକ୍ସଟ ଗୋଟେ ୱାର୍ଡ ଦେଇଛି ଲେନିଏଣ୍ଟ। ଲେନିଏଣ୍ଟ ମାନେ ହେଲା ସାଧା ସିଧା, ସିମ୍ପଲ ସେନ୍ସରେ ଲଗାଯାଏ, ତାର ଅପୋଜିଟ ହବ ଅବଷ୍ଟିନେଟ, ଜିଦି। ଅବଷ୍ଟିନେଟ ହବ, ଅବଷ୍ଟିନେଟ ମାନେ ଜିଦି। ଆନୋଇଂ ମାନେ ହାରାସିଂ ହବନି, ଆନୋଇଂ ମାନେ ଇରିଟେଟିଂ, ତେଣୁ ହବନି। ଅପସନ ନମ୍ବର ଏ ହବ ସୁଇଟେବୁଲ ଆନ୍ସର। ଡର୍ଥ, ସାର୍ ଡର୍ଥ ର ସିନୋନିମ ପଚାରିଛି, ସରି, ଅପୋଜିଟ ମିନିଂ ପଚାରିଛି। ଡର୍ଥ ମାନେ ହେଲା କମ, ସ୍କାରସିଟି, କମିଆ ସେନ୍ସରେ ୟୁଜ କରାଯାଏ, ତାର ଅପୋଜିଟ ହବ ଆବଣ୍ଡାନ୍ସ, ପ୍ଲେଣ୍ଟି ଅଫ ସେନ୍ସରେ ୟୁଜ କରିଛି ଆବଣ୍ଡାନ୍ସ ଏଠି। ନେକ୍ସଟ ଗୋଟେ ୱାର୍ଡ ଦେଇଛି ନାଏଭ। ନାଏଭ ମାନେ ହେଲା new to the sector, beginner ସେନ୍ସରେ use କରାଯାଏ, ତାର ଅପୋଜିଟ ମିନିଂ କଣ ହବ ନା ତାର ଅପୋଜିଟ ମିନିଂ ହବ କନିଂ। କନିଂ ମାନେ skillful or artful, very experience holder ବି ସେନ୍ସରେ ଆମେ ବି ୟୁଜ କରିପାରିବା, ତେଣୁ ଅପସନ ନମ୍ବର କଣ ହବ? A is the right answer ହବ। ନେକ୍ସଟ ଗୋଟେ ୱାର୍ଡ ଦେଇଛି ମାଲିସିୟସ, ଯେ ସମସ୍ତଙ୍କର ହାମ୍ପର ପହଞ୍ଚାଏ, ତାହେଲେ ଅପୋଜିଟ ହବ କାଇଣ୍ଡ ହାର୍ଟେଡ, କାଇଣ୍ଡ ସେନ୍ସରେ ଲଗାଯାଏ, ତେଣୁ ସି ହବ ରାଇଟ ଆନ୍ସର। ବୋଷ୍ଟଫୁଲ ମାନେ ହେଲା ପ୍ରାଉଡଫୁଲ, ତେଣୁ ଏଠି ବୋଷ୍ଟଫୁଲ ହବନି। ଜେନେରୋସିଟି ମାନେ ସିମ୍ପ୍ଲିସିଟି ସେନ୍ସରେ ୟୁଜ କରାଯାଏ, ତେଣୁ ଏଠି କାଇଣ୍ଡ ହାର୍ଟେଡ ଯେହେତୁ ଦେଇଛି କାଇଣ୍ଡ, ଆମେ କାଇଣ୍ଡ ମାରି ବାହାରି ଯିବା। ରୋବଷ୍ଟ ମାନେ ହାର୍ଡ, ଷ୍ଟ୍ରଙ୍ଗ, ତାର ଅପୋଜିଟ ହବ ବହୁତ ୱିକ୍। ବହୁତ ୱିକ୍ ମାନେ ହେଲା ଇମାନ୍ସିଏଟେଡ। ଇମାନ୍ସିଏଟେଡ ମାନେ ବି ବହୁତ ୱିକ୍ ସେନ୍ସରେ ଆମେ ୟୁଜ କରିପାରିବା। ଇଏ ହେଲା ମୁଦ୍ଦା। ନେକ୍ସଟ କ୍ୱେଶ୍ଚିନ୍ କରିବା, କ୍ୱେଶ୍ଚିନ୍ ନମ୍ବର 31 ପଚାରିଛି ଆଇଡେଣ୍ଟିଫାଇ ଦ କରେକ୍ଟ ସେଣ୍ଟେନ୍ସ। ଏଇଥିରେ ତମକୁ ଟିକେ ପ୍ରୋବ୍ଲେମ ହେଇଥିବ, କାରଣ ବହୁତ ସିମ୍ପଲ, ତମେ ଟିକେ ନଜର ପକେଇଲେ ହିଁ ୟାକୁ କରିପାରିବ, ନହେଲେ କରିପାରିବନି। ଲେଖିଛି there is no denying, no denying ହୁଏ, ତେଣୁ ନୋ ଡିନାଏଲ ଲଗେଇବା ଦରକାର ନାହିଁ। ଦ୍ୱିତୀୟ କଥା ହେଲା ଦ ଫ୍ୟାକ୍ଟ that ଟାଟୁଜ ଯେହେତୁ ଲେଖିଛି ଆର ହବ, ତେଣୁ ଟାଟୁଜ ଆର ଦେଖ ଏ ରେ ଅଛି, ବି ତ ଏମିତି ମାଇନସ ହେଇଗଲା, ଡିନାଏଲ ଅଛି, ତେଣୁ ସି ରେ ଇଜ ଅଛି, ହବନି, ଡି ରେ ଆର ଅଛି। ଦେଖିବା are becoming more popular these days, are becoming ever popular. ଦେଖ ଭାଇ, ଯେହେତୁ ଦିନକୁ ଦିନ କୌଣସି ମ୍ୟାଟର ବଢି ବଢି ଚାଲିଛି, ଆମେ ତାକୁ ସବୁବେଳେ ସିମ୍ପଲ ପ୍ରୋଗ୍ରେସିଭ ରେ ରଖିବା, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ରେ। He is getting weaker day by day, ଏଇଭଳିଆ କଣ୍ଡିସନରେ ତାକୁ ରଖାଯାଏ। She is getting more beautiful day by day, ଇଏ ସେଇଭଳିଆ କଣ୍ଡିସନରେ ରଖିଛି କମ୍ପାରେଟିଭ ଡିଗ୍ରୀ ଦେଇକିନା, ତେଣୁ option number A is the right answer ହବ। ତେଣୁ ଏଇଟା ବହୁତ ଥର ମୋ କ୍ଲାସରେ ରିପିଟ କରିଛି, କୌଣସି ମ୍ୟାଟର ଯଦି ବଢି ବଢି ଚାଲିଛି, ଏ ଭର୍ବ ବି ଗୋଟେ ନାଁ ଅଛି, ଯଦି କୌଣସି ମ୍ୟାଟର ବଢି ବଢି ଚାଲିଛି ସେ ଭର୍ବକୁ ଆମେ କୋଉ ଭର୍ବ ହଉ, ଡାଇନାମିକ ଭର୍ବ ବୋଲି କହୁ। ତେଣୁ ସେ ଭର୍ବ ବି ତମକୁ ଗୋଟେ ପଚାରେ, ଏ ଭର୍ବକୁ କୋଉ ଭର୍ବ ବୋଲି କୁହନ୍ତି। ତେଣୁ କୌଣସି ମ୍ୟାଟର ଯଦି ବଢି ବଢି ଗଲା, କମି କମି ଗଲା, ସିମ୍ପଲି ପ୍ରେଜେଣ୍ଟ ପ୍ରୋଗ୍ରେସିଭ ରଖିକିନା ଛାଡ଼ିଦବ, ବାକି କୌଣସି ଜାଗାରେ ହାତ ମାରିବନି। ଏ ସକ୍ସେସଫୁଲ ଏଣ୍ଟରପ୍ରେନର, ଯେହେତୁ ଏଠି ଏ ରୁ ଷ୍ଟାର୍ଟ କରିଛି, ତେଣୁ ଦୋଜ ରୁ ଲେଖିବା ଦରକାର ନାହିଁ, ତେଣୁ ଦୋଜର ଆବଶ୍ୟକତା ନାହିଁ, ତେଣୁ ପିପୁଲ ବି ଲେଖିବା ଦରକାର ନାହିଁ, ତେଣୁ ଆମେ ସମୱାନ ଲଗେଇ ପାରିବା। ସାର୍ ସମୱାନ ଦିଟା ଜାଗାରେ ଅଛି, ତ ଆଣ୍ଡ କମ୍ପେୟାର କରିଦିଅ, ଆଣ୍ଡ ର ପୂର୍ବ ପଛ ସମାନ ଥିବ। ହୁ ଅର୍ଗାନାଇଜେସ୍ ଆଣ୍ଡ ହୁ ଆଉ ଥରେ ଦରକାର ନାହିଁ, ଖାଲି who organizes and teaches, who organizes and plays, ଏଇଭଳିଆ ସେଣ୍ଟେନ୍ସ ଲେଖାଯିବ। ଆଉ ଥରେ ହୁ ର କୌଣସି ଆବଶ୍ୟକତା ନାହିଁ, ତେଣୁ option number D is the suitable answer ହବ। ଚାଲାକ ପିଲା କମ୍ପାରିଜନ କରିବା ହିଁ ଶିଖିବା ଦରକାର, ନହେଲେ ସବୁବେଳେ ହଇରାଣ ହବ। ଆପ୍ରୋପ୍ରିଏଟ ପୋଟେନ୍ସିଆଲ ପଲିସି ଏମ୍ଡ ସହିତ ଆଟ ଲଗାଯାଏ, ସିଧା ଆମେ ଆଟକୁ ପଳେଇବା, ଅନ୍ ଫନ୍ ଉପରେ ନଜର ପକେଇବାନି। ତେଣୁ ଏମ୍ଡ ଅନ୍ ଆଟ ବିଲକୁଲ ଲଗାଯିବ, ଏମ୍ସ ଆଟ ଏଠି ଅଛି, ଆକୁ କାଟିଦବ, ସିଧା ଏମ୍ଡ ଆଟ ଅଛି ମାରି ବାହାରିଯିବ। ସାର୍ କେମିତି ଆପଣ ଏମ୍ଡ ଆଟ ମାରି ବାହାରି ଗଲେ? The work done by you is fantastic. ଦେଖ ଡନ୍ ବାଇ you ମଝିରେ ଲଗାଗଲା, ଏଠି ଦେଖ ଇଜ ଲେଖାଯାଇଛି ପରେ, ସେଟା ହଉଛି ଆକ୍ଚୁଆଲି ଭର୍ବ, ମଝିରେ ଯୋଉଟା ୟୁଜ କରାଗଲା ପାର୍ଟିସିପଲ ସେନ୍ସରେ ୟୁଜ କରାଗଲା। ପିପୁଲ ୱାର୍କିଂ ଇନ ଫ୍ୟାକ୍ଟ୍ରି, ସେଇଭଳିଆ କନସେପ୍ଟ ଏଟା। The allegation made against you was false, ଏଇଭଳିଆ କନସେପ୍ଟ ଏଟା। ତେଣୁ ଏଠି ଏମ୍ସ ନ ଲେଖି ସିଧା ମାରି ବାହାରି ଯିବ, ଏଥିରେ କିଛି ବଡ କଥା ନାହିଁ, ଭେରି କମନ ସେନ୍ସର କଥା। Next question number 34, the doctor of the archaeology subject survey. ହଁ ଠିକ ଅଛି, the director of the archaeology subject କିଛି ଅସୁବିଧା ନାହିଁ, ବଟ ଏ ଯୋଉ ଲେଖିନି ଓନ୍ଲି ତାଙ୍କୁ ଗୋଟିଏ ପିସ୍ ଦରକାର, ଓନ୍ଲି ୱାନ୍ ଗୁଡ ପିସ୍ ଦରକାର। ତେଣୁ ଅପସନ ନମ୍ବର 34 ଯଦି ପଚାରେ ତ 34 ର ଅପସନ ନମ୍ବର ସି ହବ। ଓନ୍ଲି ୱାନ୍ ଗୁଡ୍ ପିସ୍ ଦରକାର, ଆଉ କିଛି ଆମକୁ ଦରକାର ନାହିଁ। ତ ନେକ୍ସଟ ପ୍ରୋସିଡ କରିବା କ୍ୱେଶ୍ଚିନ୍ ନମ୍ବର 35। 30 ଲେଖିଛି ଡେନ୍ ହେଲ୍ଥ ହେଟଲି। ଇଏ ଫାର୍ଷ୍ଟ ପାର୍ଟଟା ସବୁ ଠିକ ଅଛି, ସେକେଣ୍ଡ ପାର୍ଟଟା ବ୍ୟାକ୍ ବିନ୍ସ ରେ, ବେକ୍ ବିନ୍ସ ରେ ତମକୁ ଅସୁବିଧା ହବ। ମନେ ରଖିଥା, ଯେହେତୁ କମନ ସେନ୍ସ କଥା, ଚାଲାକ ପିଲା ସବୁବେଳେ କମନ ସେନ୍ସ ଖୋଜିବେ। ତେଣୁ ଯେହେତୁ ଏଠି ୱାନ୍ ଅଫ୍ ଲଗେଇଛି ଗୋଟିଏ, ତେଣୁ ଗୋଟିଏ ମାନେ ଅବଭିୟସଲି ଏଟା ଇଜ୍ ର କନସେପ୍ଟ ହିଁ ହବ, ଆର୍ ର କନସେପ୍ଟ ହବ ନାହିଁ। ଭେରି ସିମ୍ପଲ କଥା। ତେଣୁ ଅପସନ ନମ୍ବର ସମସ୍ତେ ଏ ମାରିକି ଭାବୁଛି ବାହାରିଥିବେ, କାରଣ ଆଉ କୌଣସି ଜାଗାରେ ସେମାନେ ହାତ ମାରି ନଥିବେ। କ୍ୱେଶ୍ଚିନ୍ ନମ୍ବର 36 ପଚାରିଛି, ଓ ସେ ମୋର ସବୁ ବେଷ୍ଟ ଶାରୀଟାକୁ ସ୍ପଏଲ କରିଦେଲା। ଯେହେତୁ ସ୍ପଏଲ କରିଦେଲା, ଖରାପ କରିଦେଲା, ତାକୁ ଆମେ ଲାମେଣ୍ଟେଡ ବୋଲି ଲେଖୁ, ଲାମେଣ୍ଟେଡ। ତେଣୁ ଲାମେଣ୍ଟେଡ ଓ ଫାଇ ଲେଖିକିନା ବାହାରି ଯିବ। Option number B is the right answer ହବ। ସାର୍ ଏଠି ଦେଖନ୍ତୁ, ଯେହେତୁ ପାଷ୍ଟ ଅଛି ତେଣୁ ଏଟା ହାଡ ସ୍ପଏଲ କରିଦବ, ତେଣୁ କିଛି ଅସୁବିଧା ନାହିଁ। ଦି ପଟେ ପାଷ୍ଟ ଦେଲେ ସେକେଣ୍ଡ ପାର୍ଟଟା ହାଡ ଡନ୍ ହେଇଯାଏ। ଏଟା ରିପୋର୍ଟେଡ ସ୍ପିଚ ର କମନ ସେନ୍ସ ର ନିୟମ। ତେଣୁ option number B is the right answer ହବ। I am losing my breath, but anyway ବାକି ଯୋଉ ତିନି ଚାରିଟା ରହିଲା ସହଜିଆ ସହଜିଆ ଦେଇଛି, ଚାରିଟା ସେନ୍ସ ଦେଇଛି, ଆକୁ ମୁଁ ଡେସ୍କ୍ରିପସନରେ ଦେଇଦେବି, ନହେଲେ ନେକ୍ସଟ ଭିଡିଓରେ ଆକୁ ତମକୁ ପକେଇଦେବି। ଏଟା କିଛି ହାର୍ଡ ଜିନିଷ ନାହିଁ, ବହୁତ ସିମ୍ପଲ। ଆଉ ହୋପ୍ ସୋ କି ତମମାନେ ଭଲ କରିଥିବ ପ୍ୟାସେଜ ପରୀକ୍ଷା। ହଁ, ଏଇ ପାର୍ଟଟା ଟିକେ ତେଢା ଥିଲା, ବାକି ସବୁ ଯାକ ତ ଇଜି ଥିଲା। ତ ତମମାନଙ୍କ ପାଇଁ ଭଲ ଟ୍ୟାଲେଣ୍ଟେଡ ପିଲା ଯୋଉମାନେ, ଯେତେ ଟପ୍ ଯିବ କ୍ୱେଶ୍ଚିନ୍ ସେତେ ସିଲେକ୍ସନ ପ୍ରୋସିଜର ତମମାନଙ୍କ ପାଇଁ ସୁବିଧା ହବ। ଫିର ଦେଖା ହବ ଆମର ନେକ୍ସଟ ଏପିସୋଡରେ। ଯୋଉମାନେ ଜଏନ୍ କରିବାକୁ ଚାହୁଁଛନ୍ତି ଆମର ASO ବ୍ୟାଚରେ କିମ୍ବା RI ଆଉ ARI ବ୍ୟାଚରେ, ନୂଆ ବ୍ୟାଚ୍ ଷ୍ଟାର୍ଟ ହଉଛି 10 ତାରିଖରୁ, ସେମାନେ ତଳେ ସ୍କ୍ରଲ୍ କରୁଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ। ତବ ତକ के लिए स्टे ब्लेस। ଜୟ ଜଗନ୍ନାଥ, ଜୟ ହିନ୍ଦ।